ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରର ଛାତରୁ ପ୍ଲାଷ୍ଟର ଓ କଂକ୍ରିଟ୍ ଚିପ୍ସ ଖସି ପଡ଼ିବାରୁ କେନ୍ଦ୍ରରେ ଥିବା ଛୋଟ ଛୋଟ ପିଲାମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁଯାୟୀ, ଆଜକୁ ପ୍ରାୟ 8 ମାସରୁ ଉର୍ଦ୍ଧ୍ୱ ହେବ ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରଟି ପରିତ୍ୟକ୍ତ ଅବସ୍ଥାରେ ଥିବାବେଳେ ଅଙ୍ଗନବାଡ଼ି କେନ୍ଦ୍ରର ମରାମତି ନିମନ୍ତେ ଅଙ୍ଗନବାଡ଼ି କର୍ମଚାରୀ ନିରୁପମା ସୋରେନ ସ୍ଥାନୀୟ ସରପଞ୍ଚ ଓ ମୋରଡ଼ା ସିଡିପିଓ ମିତା ନାୟକଙ୍କୁ ଜଣାଇଥିଲେ। ଏପରିକି ସିଡିପିଓଙ୍କୁ ଲିଖିତ ଭାବେ ମଧ୍ୟ ଜଣାଇ ମରାମତି ନିମନ୍ତେ ଅନୁରୋଧ କରିଥିଲେ। କିନ୍ତୁ ସିଡିପିଓ ମିତା ନାୟକଙ୍କ ଅବହେଳା ଯୋଗୁଁ ଅଙ୍ଗନବାଡ଼ି କେନ୍ଦ୍ର ମରାମତି କାର୍ଯ୍ୟ ଏଯାଏଁ ହୋଇପାରିନାହିଁ। ତେବେ ଆଜି ନିରୁପମା ଅଙ୍ଗନବାଡ଼ି କେନ୍ଦ୍ରକୁ ଖୋଲି ଝାଡ଼ୁ ମାରୁଥିବା ସମୟରେ ପ୍ଲାଷ୍ଟର ଓ କଂକ୍ରିଟ୍ ଚିପ୍ସ ଖସି ନିରୁପମାଙ୍କ ଅଣ୍ଟା ଉପରେ ପଡ଼ିବାରୁ ସେ ଆହତ ହୋଇଛନ୍ତି। ସୌଭାଗ୍ୟବଶତଃ ଉକ୍ତ ଘଟଣା ଅଙ୍ଗନବାଡ଼ି କେନ୍ଦ୍ରରେ ଥିବା ପିଲାଙ୍କ ଉପରେ ହୋଇନାହିଁ। ତେବେ ସିଡିପିଓ ମିତା ନାୟକ ବିଭିନ୍ନ ଘଟଣା ନେଇ ପୂର୍ବରୁ ବିବାଦୀୟ ହୋଇଥିବା ଉକ୍ତ ଘଟଣା ତାଙ୍କର କାର୍ଯ୍ୟ ଅବହେଳାକୁ ସୂଚାଉଛି ବୋଲି ସାଧାରଣରେ ଆଲୋଚନା ହୋଇଛି। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ଆପଣଙ୍କ ନାମ ପରିଚୟ?
ମୋ ନାଁ ନିରୁପମା ସୋରେନ। ମୁଁ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଅଟେ।
କ'ଣ ହେଇଛି ଆଜିର ଘଟଣା?
ଆଜିର ଘଟଣା ହେଉଛି, ମୁଁ ଆସିଲି ଛୁଆମାନଙ୍କୁ ନେଇକି ଅଙ୍ଗନବାଡ଼ିକୁ। ଯେତେବେଳେ ଅଙ୍ଗନବାଡ଼ି ପଶିଲି, ଆମର ଅଙ୍ଗନବାଡ଼ି ଆଗରୁ ସମ୍ପୂର୍ଣ୍ଣ ଫାଟି ଯାଇଥିଲା। ଆଜି ଯେତେବେଳେ ମୁଁ ପଶିଲି, ସେଇ ସିମେଣ୍ଟ ଉପରୁ, ଛାତ ଉପରୁ ସିମେଣ୍ଟଟା ମୋ ଉପରେ ପଡ଼ିଲା। ପିଲାମାନେ ବି ରୁମ୍ରେ ଥିଲେ, କିନ୍ତୁ ସେମାନେ ଗୋଟେ ସାଇଡ଼୍ରେ ଥିଲା, ତାଙ୍କ ଉପରେ ପଡ଼ିଲାନି। ତ ମୁଁ ଏଇଟା ବହୁତ ଥର କହିଛି ସମସ୍ତଙ୍କୁ, ସରପଞ୍ଚ ସାର୍ଙ୍କୁ ବି ମୁଁ ଲେଖିକି ଦେଇଛି, କହିଛି, ଆମ CDPO ମ୍ୟାଡ଼ାମକୁ ବି ଲେଖିକି ଦେଇଛି। ତାପରେ ଗାଁ ଲୋକ।
କେତେ ମାସ ପୂର୍ବରୁ ଦେଇଛନ୍ତି?
ହେଇଗଲାଣି, ସରପଞ୍ଚକୁ ଫାଷ୍ଟ ଦେଇଥିଲି, ସେଇଟା ବହୁତ ହେଇଗଲା, 7-8 ମାସ ହେଇଗଲା। ସେମାନେ ମୋତେ କହିଲେ ଯେ ସେଇଟା ସେକ୍ସନ୍ ହେଇନି, ଆଉ ଆପଣଙ୍କର ଅମ୍ବାର୍ସି ତରଫରୁ ଗୋଟେ ପଇସା ଅଛି, ସେଇ ପଇସାରେ ସେମାନେ କରିବେ, ଆମେ କରିପାରିବାନି। ତାପରେ ଯେତେବେଳେ ମ୍ୟାଡ଼ାମକୁ ମୁଁ ଲେଖିକି ଦେଲି, ମୁଁ ଗୋଟେ ପର୍ସନାଲ୍ ଲେଖିକି ଦେଲି। ତାପରେ ଗାଁ ଲୋକକୁ ଡାକିକି ଲେଖା ମିଟିଂ କଲେ, ମିଟିଂ କରିକି ପ୍ରୋସିଡ଼ିଂ କରିକି ସେଇଟା ବି ଆମେ ଲେଖିକି ଦେଲେ। ତାପରେ ମ୍ୟାଡ଼ାମ କହିଲେ ଯେ ପଞ୍ଚାୟତ ବାଲାକୁ କୁହ, ସେମାନେ କରିବେ।
କିନ୍ତୁ ମ୍ୟାଡ଼ାମ୍ କୌଣସି ଇଣ୍ଟରେଷ୍ଟ ଦେଲେ ନାହିଁ?
କିଛି ବି କଲେନି। ଆମ CDPO madam ବି ICDS ତରଫରୁ କିଛି ବି କଲେନି କି ଆମର ପଞ୍ଚାୟତ ତରଫରୁ ବି କିଛି ବି କଲେନି।
ଆପଣଙ୍କ ଯେଉଁ ସୁପରଭାଇଜର ଅଛନ୍ତି, ସିଏ ତ ଆସି ଦେଖୁଥିବେ। ସୁପରଭାଇଜର କିଏ ଅଛନ୍ତି ଏବଂ ତାଙ୍କୁ ଜଣାଇଛନ୍ତି କି ନାହିଁ?
ଆମର ସୁପରଭାଇଜର ହେଉଛନ୍ତି କବିତା ପାତ୍ର। ଆମ ତ ସେ ତ ଡେଲି ଏଇଠି ଆମର ମନ୍ଥଲି ମିଟିଂ ଯେଉଁ ହେଉଛି ଦୁଇଥର, ଏରିଆ ମିଟିଂ, ସେକ୍ଟର ମିଟିଂ, ସେଇଟା ଆମର ଏଇ ସେଣ୍ଟରରେ ହିଁ ହୁଏ। ସେ ତ ସବୁଦିନ ଆସିକି ଦେଖୁଛନ୍ତି। ଆଉ ମୁଁ ବି ରିପୋର୍ଟ ବି ମାନେ ଢେର ଥର ଦେଇଛି, ଲେଖିକି ବି ଦେଇଛି, ଜଣେଇଛି ବି, ହେଲେ ବି କିଛି କରିନାହାନ୍ତି।
ତ ଆଜି ଯଦି ଆପଣଙ୍କ ଉପରେ ପଡ଼ିଲା, ଆପଣଙ୍କୁ କେତେ ଆଘାତ ଲାଗିଛି ଏବଂ କେଉଁଠି ମାଡ଼ ହେଇଛି?
ବହୁତ ଆଘାତ ଲାଗିଛି ମୋର। ଝାଡ଼ୁ ମାରୁଥିଲି ନଇକି, ମୋର ଅଣ୍ଟାରେ ପଡ଼ିଛି, ବହୁତ ଆଘାତ ଲାଗିଛି। କିନ୍ତୁ ମୋର ଏତିକି ଦୁଃଖ ଯେ ଆଜି ସିନା ମୋ ଉପରେ ପଡ଼ିଲା, ଯଦି ଛୁଆମାନଙ୍କ ଉପରେ ପଡ଼ିଥାନ୍ତା।
ତାହେଲେ କ'ଣ ଉତ୍ତର ଦେଇଥାନ୍ତେ ଗାର୍ଡ଼ିଆନକୁ?
ଆଜ୍ଞା।
ତ ଏଥିପାଇଁ ଦାୟୀ କାହାକୁ କରିବେ?
ଏଥିପାଇଁ ମୁଁ ପଞ୍ଚାୟତ ବାଲାମାନଙ୍କୁ ଏବଂ ICDS ଦୁଇ ଜଣଙ୍କୁ ମୁଁ ଦାୟୀ କରିବି, କାହିଁକିନା ମୁଁ ଦୁଇ ଜଣଙ୍କୁ ଜଣେଇଛି।
ଏବଂ ଆଉ ଗୋଟେ କଥା ହେଉଛି, ଯେତେବେଳେ ଆପଣଙ୍କର